ଆଜି କମିଲା ସୁନା ଦାମ। ସୁନା କିଣିବାକୁ ଯାଉଥିଲେ ପ୍ରଥମେ ଦେଖନ୍ତୁ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ସୁନାର ଦାମ କେତେ ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ପ୍ରତି 73,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ପିଛା 68,290 ଟଙ୍କା ଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 68,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ଦାମ 74,600 ଟଙ୍କା ଅଛି। ସେହିଭଳି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 68,290 ଟଙ୍କା ଏବଂ 73,600 ଟଙ୍କା ରେକର୍ଡ କରାଯାଇଛି। ନୂଆଦିଲ୍ଲୀରେ 68,440 ଟଙ୍କା ଏବଂ 74,650 ଟଙ୍କା ଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 68,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 74,860 ଟଙ୍କା ରେକର୍ଡ କରାଯାଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 67,000 ଟଙ୍କା ଏବଂ 74,300 ଟଙ୍କା ଅଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 94,500 ଟଙ୍କାରେ ଅଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦର ବଢ଼ି ଚାଲିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 68,400 ଟଙ୍କା ଏବଂ 74,620 ଟଙ୍କା ରେକର୍ଡ କରାଯାଇଛି। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ ଯଥାକ୍ରମେ 68,400 ଟଙ୍କା ଏବଂ 73,800 ଟଙ୍କାରେ ଅଛି। Indian Bullion and Jewellers Association ତଥ୍ୟ ଅନୁସାରେ ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 10 ଗ୍ରାମ ସୁନା 10,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଆସନ୍ତା ବର୍ଷକ ମଧ୍ୟରେ ସୁନା ଦର 80,000ରୁ 85,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିଭଳି କିଲୋଗ୍ରାମ ରୂପା ପିଛା ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ସୁନା ରେଟ୍ 74,000ରୁ ବର୍ଷକ ମଧ୍ୟରେ 85,000କୁ ଯିବ। ଏଭଳି ଭାବରେ ସୁନା ଦାମ କେତେବେଳେ ହ୍ରାସ ପାଉଛି ତ କେତେବେଳେ ବୃଦ୍ଧି ପାଉଛି। ତ ଏହା ଥିଲା ସୁନା ଦାମକୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।